ଗତକାଲି ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯାହାର ଦୃଶ୍ୟ ଏତେ ଲୋମହର୍ଷଣକାରୀ ଥିଲା ଯେ ଭୟରେ ଛାତି ଥରି ଉଠୁଛି। ଯୁଆଡ଼େ ଚାହିଁବେ ସିଆଡ଼େ କୁଢ଼ କୁଢ଼ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ଶବ। ଯେଉଁ ଦୁର୍ଘଟଣା ଏ ଶତାବ୍ଦିର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି କୁହାଯାଉଛି। କେବଳ ବାଲେଶ୍ୱର ଜିଲ୍ଲା ପାଇଁ ନୁହେଁ, ପୂରା ଭାରତ ଇତିହାସରେ ଏ ହେଉଛି ଏକ କଳା ଅଧ୍ୟାୟ। ଲୌହ ଦାନବର ରକ୍ତ ଭୋଜିରେ ନେଇଯାଇଛି ଶହ ଶହ ମୁଣ୍ଡ। ଟ୍ରେନ୍ ବଗି ତଳୁ ଗଦା ଗଦା କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଉଛି। ହେଲେ ସେ ଶବ ଏତେ ବିକୃତ ହୋଇଯାଇଛି ଯେ ତାହାକୁ ଚିହ୍ନଟ କରିବା ସମ୍ଭବପର ହୋଇପାରୁନି। ସୂଚନା ଅନୁସାରେ, ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୂର୍ବରୁ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା କରମଣ୍ଡଳ। ଏପରିକି ମାଲଗାଡ଼ି ଉପରକୁ ଚଢ଼ିଯାଇଛି କରମଣ୍ଡଳ। ଏହି ଟ୍ରେନ୍ରେ କିଛି ବଗି ଆର ଟ୍ରାକ୍ ଉପରେ ପଡ଼ିଯାଇଥିଲା। କିଛି ସମୟ ପରେ ସେହି ରୁଟ୍ରେ ଆସିଥିଲା ଯଶୱନ୍ତପୁର ହାୱଡ଼ା ଟ୍ରେନ୍। ଆଉ ଏ ଟ୍ରେନ୍ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ୍ର ଓଲଟି ପଡ଼ିଥିବା ବଗିକୁ ଧକ୍କା ଦେଇଥିଲା। ଦୁଇଟି ସୁପରଫାଷ୍ଟ ଓ ଗୋଟିଏ ମାଲଗାଡ଼ି ମଧ୍ୟରେ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 261 ଜଣଙ୍କ ମୃତ୍ୟୁ ହୋଇଛି। 900ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ସେପଟେ ଦୁର୍ଘଟଣା ପରେ ରେଳ ବିଭାଗ ପକ୍ଷରୁ ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। 18044 ଭଦ୍ରକ ହାୱଡ଼ା ଏକ୍ସପ୍ରେସ୍, 20890 ତିରୁପତି ହାୱଡ଼ା ଏକ୍ସପ୍ରେସ୍, 12551 ବାଙ୍ଗାଲୋର କାମାକ୍ଷା ସୁପରଫାଷ୍ଟ, 12864 ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍, 12253 ବାଙ୍ଗାଲୋର ଭାଗଲପୁର ଅଙ୍ଗ ଏକ୍ସପ୍ରେସ୍, 08411 ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ, 08415, 08416 ଜେନାପୁର ପୁରୀ ଜେନାପୁର, 08439 ପୁରୀ ପାଟନା ସ୍ପେଶାଲ, 12666 କନ୍ୟାକୁମାରୀ ହାୱଡ଼ା ଏକ୍ସପ୍ରେସ୍, 08031 ବାଲେଶ୍ୱର ଭଦ୍ରକ ସ୍ପେଶାଲ, 08032 ଭଦ୍ରକ ବାଲେଶ୍ୱର ସ୍ପେଶାଲ, 08063 ଖଡ଼ଗପୁର ଭଦ୍ରକ ସ୍ପେଶାଲ, 08064 ଭଦ୍ରକ ଖଡ଼ଗପୁର ସ୍ପେଶାଲ, 18045 ଶାଲିମାର ହାଇଦ୍ରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍, 20889 ହାୱଡ଼ା ତିରୁପତି ଏକ୍ସପ୍ରେସ୍, 12245 ହାୱଡ଼ା ବାଙ୍ଗାଲୋର ଦୁରନ୍ତ ଏକ୍ସପ୍ରେସ୍, 12703 ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ୍, 22895 ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍, 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, 18038 ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ଏକ୍ସପ୍ରେସ୍, 12891 ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍, 22890 ପୁରୀ ଦୀଘା ଏକ୍ସପ୍ରେସ୍, 22889 ଦୀଘା ପୁରୀ ଏକ୍ସପ୍ରେସ୍ ବାତିଲ ରହିବ। ଏଥିସହ ଯାତ୍ରୀମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରକୁ ଫୋନ୍ କରି ଲୋକମାନେ ଦୁର୍ଘଟଣା ଓ ସେମାନଙ୍କ ପରିଜନଙ୍କ ସମ୍ପର୍କରେ ସୂଚନା ପାଇପାରିବେ। Bureau report, Odisha Bhaskar.